ରହିକି ଆମର ମୂର୍ତ୍ତି ଆମର ଯୁଗିଆ କେତେବେଲେ ହେଲେ ଭାଞ୍ଜି ପାଖରେ କରି ମତେ ମାନ୍ୟଟେ କରତା, କେତେବେଲେ ହେଲେ ମତେ ମାମୁଁ ବୋଲେ।
ନା, ଗାଇବା ଲୋକ ଦିନ ନାଇଁ ଗାଇବା।
ମାମୁଁ ଗୋ, ଏନ୍ତା ନାଇଁ ସେ ପିଲା। ଆରେ ନା କହ, ନା କହ।
ମାମୁଁ
ଗୋ, ହେ ମୋର୍ ପିତା ନାମ ଚନ୍ଦ୍ରଶେଖର। ଏ ମାନେ ନମ୍ବର। ଆଗ ପିଲା ଆମେ ଫୋନ ଧରୁଛୁ।
କାଁ ଫୋନ ଧରୁଛ?
ମାମୁଁ ଗୋ, ମୁଇଁ ଜିଓ ଫୋନ ଧରୁଛି, ଜିଓ ଫୋନ।
ଜିଓ? ଏ ମାମୁଁ ବି ପୁଅ ଧରୁଛ।
ଏ ପୁଅ ମୋବାଇଲ କେନ ଅଛେ କାଁ ପୁରା ଲାଜୁକିଆ?
ନା ହୋ, ଅଛେ କି ନି ଅଣ୍ଡ୍ରା ଫୋନ?
ଆମର ନନୀ ହେଟା ଜିଓ ମୋବାଇଲ ବୋଲେ, ଝିଅ ମୋବାଇଲ ନାଇଁ ବୋଲେ।
ମୁଇଁ ଯେ ଝିଅ ଆର୍ ମୋରଟା ଅଣ୍ଡ୍ରା ଫୋନ ବୋଲତେ ସେ।
ଅଣ୍ଡ୍ରା ବୋଲେ ତମରଟା ପୁଅ ବୋଲଥିଲ।
ହଁ, ସେ ଯେ କାଁ କାଁଟା ଚିପି ଦେଲେ କାଁ କାଁ ଫଟୋ ଯେନ୍ ବାହାରି ପଡୁଛି।
ହେଟା ସେ ଆଣ୍ଡ୍ରଏଡ ଫୋନ ଗୋ ମାମୁଁ।
ଆଣ୍ଡ୍ରଏଡ ଫୋନ ହଉ କି ଆଣ୍ଡ୍ରଏଡ ଫୋନ ଯେନ୍ଟା ବି ହଉ, ଆମର କାଁ ଯାଉଛେ?
ହେନ୍ତା କେଁ?
ଅଣ୍ଡ୍ରା ଫୋନ ବୋଲସି।
ଏ ମୁଇଁ ରାଧା କୁଲି ରତ୍ନ ସାଗର। ନନୀର, ଏ ନନୀ, ସେ ଆମର ଓମକାର ଭାଇ ଯାଇକି ଆମର ଦୁସରା ସେ କିଛି ଟଙ୍କା ପ୍ରଦାନ କରିଥିଲେ, ସେ ଭାଇଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲାନ୍ତି କବାର। ଚରଣାପତ୍ରେ ପୁଷ୍ପବୃଷ୍ଟି ବୋଲାନ୍ତି କବାର। ଆଉ ବାରେ, ଇହାଦେ ଆମର ନାମ ହେଇଥିବା, ଆଜ ମାମୁଁ ପଟ୍ଟନାୟକ ବୋଲ।
କ୍ୟାମେରା ନି ପାରବାର।
ହେଲା, ତାହେଲେ ଭଲ କରି ତମକୁ କହି ଯାଉଛେ ଗୋ ପିଲା। ତୁମର ମନ ଆର୍ ଧ୍ୟାନ ଦେଇକରି ଶୁଣୁଥାଅ ଗୋ।
ଭାଞ୍ଜି।
ଦେବି ନା କାଁ? ମାମୁଁ ଗୋ, ଆରେ ନାଁଟା ମୋର ଯଶୋବନ୍ତ ଗୋ ମାମୁଁ। ଆରେ ଟାଇଟଲଟା ମୋର ଅଟେ କୁମାର। ଆରେ ମୁଇଁ ଯାର ଘରର ଗେହ୍ଲେଇ ଝିଅ ଗୋ। ତାଙ୍କର ନାମ ଚନ୍ଦ୍ରଶେଖର। ମାମୁଁ ଗୋ, ସେ ଆମର ବୃନ୍ଦାବନ ଆଜ୍ଞା ରାଧା କଳାରେ ଖୁସି ହେଇକି ଟଙ୍କା ପ୍ରଦାନ କରିଥିବାରୁ ତାଙ୍କର ଯୁଗ ଯୁଗରେ ଉନ୍ନତି ହଉ ବୋଲାନ୍ତି ଦେଖବା। ସେ ରାଧା କୃଷ୍ଣଙ୍କ ଲୀଳା ଲାଗିଥାଉ ବୋଲାନ୍ତି ଦେଖବା। ଆଉ ଏବାରେ ତମର ନାଁ କହିଦେମି ଗୋ ପିଲା। ତାକେ ନାଁଟା ମୋର ଯଶୋବନ୍ତ।
କାଣା ଅଛେ ଲାଷ୍ଟକେ?
ଜିରୋ ଅଛି।
ଜିରୋ ଅଛେ।
କହି ଦଉଛି, ଆଉ ଥରେ ଶୁଣ।
ଏ ମା, କହ ତ।
ଆର୍ ଲୁକା ଛୁପା ମୁଇଁ ମନରେ ରଖିଥିବ ଗୋ ପିଲା, ମୋର ଫୋନ ନମ୍ବର କହୁଛି ତମକୁ।
କହ।
ସତେ। ଆରେ ଲୁକା ଛୁପା ମୁଇଁ ତମକୁ ମାମୁଁ ଗୋ, ଆର୍ କହୁଛେ ମୋର ଫୋନ ନମ୍ବର।
ବାବା ନିନିକେ ନେଇ ଜଣାବା।
ହେନ୍ତା କେଁ? ଆର୍ 7327996680।
ଏ ବାଲା କେ ଜିରୋ ଅଛେ।
ହଁ।
ମୋରଟା ବି ହିରୋ ଅଛେ।
ହଁ, ମୁଇଁ ଜାଣୁଛି।
କେତେ ବୋଲବେ ଗୋ?
ସତେ କେଁ? ସତେ କେଁ? ଆ ଲୁକା ଛୁପା ମୁଇଁ। ବୁଲିଲା ଭଗବାନ। ମାମୁଁ ଗୋ, ତମକୁ ଟୋଟାଲ ଆଡ୍ରେସ ବତେଇଦେମି ଗୋ ପିଲା। ବାଟେ ଗଲା ବେଲେ ଇଆଡ଼େ ସାଡ଼େ ନାଇଁ ଯିବ, ସିଧା ଛାଟେ ସାମନେ ଯିବ, କହିମି ଜାଣିଛ? ହଁ ଗୋ ପିଲା, ସିଧା ନ ଯିବା। ଆର୍ ଇଆଡ଼େ ସାଡ଼େ ନାଇଁ କହିଲେ ଗୋ ପିଲା।
ଏ ମା, ସିଧା ଯାତା ପରେ ଗଲେ ହେତା ଯଦି ଇଆଡ଼େ ପଲେଇ ଗନି।
ତାର ସେ ଆର୍ ପଞ୍ଚାୟତ ଗଲା।